ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସକାଳୁ ସକାଳୁ ଉଠି ବର୍ତ୍ତମାନ ପାଇଁ ଆଜି ଲେଟ୍ରେ ଉଠିଲି, 8:45 ହେଇଯାଇଥିଲା। ଯେହେତୁ ମୁଁ ଆଉ ଆଜି କିଛି କରିପାରିଲିନି। ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ୍ ବନାଉଛି, ମୋର ଲାଇଫ୍ ଷ୍ଟାଇଲ୍ ବ୍ଲଗ୍। ମୋର ୟୁଟ୍ୟୁବ୍ ପରିବାରମାନଙ୍କୁ ମୋର ମେନି ମେନି thanks. ମୁଁ ପିନ୍ଧୁଥିଲା, ମୁଁ ଆଉ ଯାଇପାରିଲିନି ମାର୍କେଟ ମାଲ ଲଗେଇବାକୁ, ଘରେ ରହିଛି। ଆଜି ଘର ବିଷୟରେ ଜଣେଇବି। ସକାଳୁ ଉଠିକି କଣ କରିବା, ସକାଳୁ ମୁଣ୍ଡ ବିନ୍ଧା ହେଉଥିଲା ଭାରି ଜୋରସରେ, ହେଲେ ବି ଘର କାମ କିଏ କରିବ? ବାପା ବିରକ୍ତ ହେଉଥିଲେ, କହିଲେ ନାଇଁ ଖଳା ବାଟା ଚାଞ୍ଚିଲନି, ଖାଲି ସଦାବେଳେ ବୁଲୁଛ ଆଉ ଏପଟ ସେପଟ କହୁଥିଲେ। ମୋତେ ଭଲ ଲାଗିଲାନି। ହଉ, ଦିହ ଭଲ ଖରାପ ରହୁ, ଯାଇ କରିଦେବା। ଆଉ ସକାଳୁ ଉଠି ଦେଖୁଥିବେ, ମୁଁ ସକାଳୁ ଦୃଶ୍ୟ କହୁଥିଲି, ମୁଣ୍ଡ ଭାରି ଜୋରସେ ବିନ୍ଧୁଥିଲା। ଫିର୍ ବି ଚାଷୀ ଘର ଯେହେତୁ ଆମ ସମୟ ଭାରି ଅଭାବ, ଅଭାବ ସମୟ ଭିତରେ ଆମକୁ ଟିକେ ଟାଇମ୍ ବାହାର କରିବାକୁ ପଡ଼େ। ମୋର ଛୋଟ ବଡ଼ ବେପାରଟେ ଅଛି, ଆଉ ତଥାପି ଦେଖି ଆଜି ଖଳା ରାମ୍ପୁଛି। ଦେଖାଯାଉ, ଧାନ ତ ଆସିବ। ଗୁରୁବାର ପୂର୍ବରୁ ଧାନ ଗାଡ଼ି ଦିନ ଆସିଲେ କେମିତି ମାଣ ବସିବ, ସେଥିଲାଗି ପ୍ରିପାରେସନ୍ ଚାଲିଛି। ଇଏ ହେଉଛି ଆମ ଜୀବନ।
ଆମେ ଆଜି ୟାକୁ ବାଇଆ କରିବୁ। ଏଠି ବାପା ଆମର ବାଇଆ କରୁଛନ୍ତି ଆଉ ମୁଁ ବି ବାଇଆ କରିବି। କର।
ପୁଣି ଆସିବ। ମୋ ପୁଅ ଛୋଟିଆଟା, ଆମେ ତମକୁ ଫୋନ କରିବୁ ନହେଲେ।